ଘର ଭିତରେ ପାଣି କାଦୁଅ, ଖାଇବା ଶୋଇବା ମୁସ୍କିଲ। ବର୍ଷା ଯୋଗୁଁ ମାଟି ଅତଡ଼ା ଧସିବାରୁ ଦୁର୍ଦ୍ଦଶାରେ ଗଜପତି ଜିଲ୍ଲା ପରିମଳ ପଞ୍ଚାୟତର ନୂଆପଲ୍ଲୀ ବାସିନ୍ଦା। ପାହାଡ଼ରୁ ଆସୁଥିବା ପାଣିର ସ୍ରୋତ କମିଛି, ହେଲେ ଗାଁରେ ପାଣି କାଦୁଅ ଭର୍ତ୍ତି। ଏବେ ଆଶ୍ରୟସ୍ଥଳୀରେ ଗାଁ ଲୋକେ। ପ୍ରଭାବିତ ଲୋକଙ୍କୁ ରନ୍ଧାଖାଦ୍ୟ ଦିଆଯାଉଥିବା ବେଳେ ଗାଁରେ ଚାଲିଛି ସଫେଇ କାର୍ଯ୍ୟ।
ଗଜପତିରେ ପ୍ରକୃତିର କୋପ, ବର୍ଷା ଦେଇଛି ଦୁଃଖ। ମାଟି ଅତଡ଼ା ଖସି ନୂଆପଲ୍ଲୀ ଗାଁରେ ପଶିଲା। ପାଣି ସହ କାଦୁଅ, ପଥର, ଗଛ ଡାଳ ଭସିଗଲା। ମାଟିରେ ମିଶିଲା ତିନୋଟି ଘର। ହେଲେ କଥାରେ ଅଛି, ରଖେ ହରି ମାରେ କିଏ, ମାରେ ହରି ତ ରଖେ କିଏ। ପ୍ରକୃତିର କୋପରୁ 35ଟି ପରିବାର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଆଉ ଏବେ ଜୀବନ ପାଇଁ ସଂଘର୍ଷ। ମାଟି କାଦୁଅରେ ନଷ୍ଟ ହୋଇଛି ସମସ୍ତ ଜିନିଷପତ୍ର। ଗାଁ ଦାଣ୍ଡ କାଦୁଅରେ ଭର୍ତ୍ତି। ଘରେ ବି ପାଣି କାଦୁଅ, ରୋଷେଇ କରିବା ମୁସ୍କିଲ। ପ୍ରାକୃତିକ ବିପର୍ଯ୍ୟୟରେ ଲୋକେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରଶାସନିକ ସହାୟତା ଏବେ ଆଶ୍ରା ହୋଇଛି। ପ୍ରଶାସନ ପକ୍ଷରୁ ନୂଆପଲ୍ଲୀ ଗ୍ରାମର ସମସ୍ତ ଲୋକଙ୍କୁ ପରିମଳ ପଞ୍ଚାୟତ ଘରେ ରଖାଯିବା ସହ ଜଳଖିଆ, ମଧ୍ୟାହ୍ନ, ରାତ୍ର ଭୋଜନରେ ରନ୍ଧା ଖାଦ୍ୟ ଦିଆଯାଉଛି। ହେଲେ ଆଶ୍ରୟସ୍ଥଳୀରେ ଶୋଇବା ପାଇଁ କିମ୍ବା ଘୋଡ଼ାଇବା ପାଇଁ ଟିକେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପୀଡ଼ିତ।
ଜଳଖିଆ ଦଉଛନ୍ତି, ଉପମା ଦଉଛନ୍ତି, ହାଲୁଆ ଟାଇପ୍ର। ଆଉ 12ଟା ବେଳକୁ ଆମକୁ ଡାଲମା ଭାତ ଦିଆହେଉଛି। ରାତିରେ ମଧ୍ୟ ଆମକୁ ଡାଲମା ଭାତ ଦିଆହେଉଛି। ତିନି ଓଳି ଆମମାନଙ୍କୁ ଆମେ ପାଉଛୁ। ପଞ୍ଚାୟତ ତରଫରୁ କିମ୍ବା ପ୍ରଶାସନ ତରଫରୁ ସେମିତି କିଛି ସେଇ ବିଷୟରେ ଆମମାନଙ୍କୁ କିଛି ଦେଇନାହାନ୍ତି।
250 ଲୋକ ପ୍ରାୟ ଖାଇବା ପିଇବା ଦିଆହେଉଛି। 12 ତାରିଖ ଜଳଖିଆ ଖାଇବାଟା। ଆଉ 29 ଘର ପୁରା ଇଏ ହେଇଛି, ମାଡ଼ ହେଇଛି। 29 ଘର ସେଠି ବାସିନ୍ଦା, ସେମାନଙ୍କୁ କିଛି ସହାୟତା ମିଳିଲେ ସେମାନେ ଚିରଉପକୃତ ହେବେ। ବହୁତ ଜିନିଷ କ୍ଷୟକ୍ଷତି ହେଇଛି, ଧାନ ସବୁ ଖାଇବା ଜିନିଷ ଥିଲା ସବୁ।
ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କ୍ଷତିଗ୍ରସ୍ତ ଲୋକଙ୍କୁ ଉଦ୍ଧାର ପାଇଁ ତୁରନ୍ତ ଘଟଣାସ୍ଥଳରେ ନୂଆଗଡ଼ ବିଡିଓ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ପହଞ୍ଚିଥିଲେ। ଏବେ ଧସିଥିବା ମାଟି ଅତଡ଼ାକୁ ସଫା କରିବା କାମ ଚାଲିଛି। ରାସ୍ତାଘାଟ ସଫା ହୋଇଥିବା ବେଳେ ଗାଁ ଭିତରେ ସଫେଇ ଜାରି ରହିଛି।
ଠିକ୍ ସମୟରେ ସମସ୍ତ ପରିବାରକୁ ସୁରକ୍ଷିତ ସ୍ଥାନାନ୍ତରିତ କରିଥିଲୁ। ପାଖରେ ଗୋଟେ ସ୍କୁଲ ଥିଲା, ଆଉ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା କରିଛୁ ଏବଂ ରାସ୍ତାରେ ଯେଉଁ ସବୁ ଡେବ୍ରିସ୍ ପଡ଼ିଥିଲା ତାହା ଆମେ ରିମୁଭ୍ କରିସାରିଛୁ। ଫାୟାର ଅଫିସ୍, ଫାୟାର ଆଉ ଅନ୍ୟ ଆମ ତହସିଲଦାର, ବିଡ଼ିଓ ମାନେ ବି ଯାଇଥିଲେ। ସବୁ ପ୍ରକାର ନିଆହେଇଛି ଆଉ ସେ ପରିବାରମାନେ କିପରି ଫେରି ସୁରକ୍ଷିତ ଫେରିବେ ତା ବ୍ୟବସ୍ଥା କରୁଛୁ।
ଗଜପତି ଜିଲ୍ଲା ଭୂସ୍ଖଳନ ପ୍ରବଣ ଅଞ୍ଚଳ ହେଲାଣି। ସାମାନ୍ୟ ବର୍ଷା ହେଲେ ମାଟି ଅତଡ଼ା ଧସି ଧନଜୀବନ ନଷ୍ଟ ହେଉଛି। ଏଣୁ ଏହାର ନିରାକରଣ ପାଇଁ ବଳିଷ୍ଠ ପଦକ୍ଷେପ ପାଇଁ ଦାବି ହେଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।